ଶିକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଏରଡେଲା ସାହିରେ ଥିବା ଜଣେ ସରକାରୀ ଶିକ୍ଷକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସରକାରୀ ସ୍କୁଲର ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଏ ରେଡ୍ ହୋଇଛି। ବାସଭବନ ସହିତ ତାଙ୍କର ଅନେକ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିବା ତାଙ୍କର 8ଟି ଘରକୁ ଠାବ କରାଯାଇଛି। ବିଭିନ୍ନ ବ୍ୟାଙ୍କ ଖାତାରେ ଥିବା ଜମା ଅର୍ଥ ନେଇ ରିପୋର୍ଟ ମାଗିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 12ଟି ସ୍ଥାନରେ ରେଡ୍ କରିଥିବା ଜଣାପଡ଼ିଛି।
ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଘର ସର୍ଚ୍ଚ ଚାଲିଛି। ଏବେ ପର୍ଯ୍ୟନ୍ତ ତାଙ୍କର 6ଟା 8ଟା ବିଲ୍ଡିଂ ଥିବାର ଜଣାପଡୁଛି, ମାନେ ମିଳିଛି।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଅପଡେଟ୍ କ'ଣ? କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି? କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଆସିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଆକଳନ କରିନାହାନ୍ତି ସମ୍ପତ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ପାରଳାଖେମୁଣ୍ଡିର ପାଖାପାଖି 10ଟି ସ୍ଥାନରେ ତାଙ୍କର ବିଭିନ୍ନ ଘର ଯାହା ଭିଜିଲାନ୍ସ ପାଖରେ ମିଳିଛି ଏବଂ ସେମାନେ ବିଭିନ୍ନ ଘରେ ତାର ମାପଚୁପ କରିଛନ୍ତି ଏବଂ ତାଙ୍କର ନିଜସ୍ୱ ଘରେ କିଛି ସମ୍ପତ୍ତି ମଧ୍ୟ ମିଳିଛି, କିଛି ଲିକ୍ୱିଡ କ୍ୟାଶ ମଧ୍ୟ ମିଳିଛି, ଟଙ୍କା ମିଳିଛି ଏବଂ ତାଙ୍କର ଶ୍ୱଶୁର ଘର ଏବଂ ତାଙ୍କର ସ୍କୁଲ ଏସ୍ ରାଉତପୁର ଏବଂ ତାଙ୍କର ପୈତୃକ ଘର ଜଙ୍ଗଲପାହାଡ଼ରେ ମଧ୍ୟ ଏକାକାଳୀନ ପାଖାପାଖି 8ଟି ଦଳ 40ରୁ ଅଧିକ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ରେଡ୍ରେ ନିୟୋଜିତ ଅଛନ୍ତି। ନୀଳିମା,
ତ କୋଉ କୋଉ ଜାଗାରେ ପର୍ଟିକୁଲାର ଏବେ ଚଢ଼ାଉ କରାଯାଉଛି? ଏବେ କୋଉଠି ଅଛନ୍ତି ଟିମ୍ ଏବଂ ତାଙ୍କ ନାଁରେ ଆଗରୁ କୌଣସି ଦୁର୍ନୀତିର ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ଯଦି ଆମେ କହିବା ତାଙ୍କର ଅଫିସିଆଲି ଯଦିଓ ତାଙ୍କୁ କିଛି ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇନି, କିନ୍ତୁ ତାଙ୍କର ଥିବା ଯୋଉ ସମ୍ପତ୍ତି ଅଛି ବିଭିନ୍ନ ସ୍ଥାନରେ 2-3 ମହଲା କୋଠା ପାରଳାଖେମୁଣ୍ଡ 8ଟି ଜାଗାରେ ରହିଛି ଏବଂ ତା ବିଶେଷ କରି ଦେଖିବା ଯଦି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ନିକଟରେ ଗୋଟେ ହୋଟେଲ ଅଛି, ହୋଟେଲ ବି ସେ ଭଡାକୁ ଦେଇଛନ୍ତି ଏବଂ ତାଙ୍କର ନିଜସ୍ୱ ଏରଦଲା ସାହି ଘର ଏବଂ ବିଭିନ୍ନ ସାହି ପାରଳାଖେମୁଣ୍ଡ ମାଟିଆ ସାହି, ଏରଦଲା ସାହି କୁହନ୍ତୁ ଏବଂ ରାଜନଗର ସମ୍ମୁଖ ବଡଦାଣ୍ଡରେ ମଧ୍ୟ ସେ ନିଜେ ଗୋଟେ ଘର କିଣିଛନ୍ତି। ବହୁ ତଳ ବିଶିଷ୍ଟ ଘର ଏକ ସ୍ଥାନରେ ପାରଳାଖେମୁଣ୍ଡର ବହୁ ତଳ ବିଶିଷ୍ଟ ଘର ଗୁଡ଼ିକ ତାଙ୍କ ନାଁରେ ରହିଛି, ଯାହା ସୂଚନା।
ଯେଉଁଥିପାଇଁ ଆଜି ସେ ସ୍କାନରରେ ଥିଲେ କ୍ରାଇମବ୍ରାଞ୍ଚର ଏବଂ ଯେଉଁଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ରେଡ୍ କରିଛି ତାଙ୍କ ଉପରେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଥିବା ଯାହା ଜଣାପଡ଼ିଛି। ଧନ୍ୟବାଦ ଆଦର୍ଶ। ଇଏ ରହିଥିଲା ପ୍ରତିନିଧି ଆଦର୍ଶ ଦାସ।